ଗୁଣ୍ଡା ବାଡ଼େଇବା ଠିକ୍ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ୍, ସେଇଟା ସେ ତର୍ଜମା କରିକି କୁହନ୍ତୁ। ଅବଭିୟସଲି ମିସବିହେଭ୍ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି, କାରଣ ଗୋଟେ ପବ୍ଲିକ ପ୍ଲେସ୍ରେ, ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ। ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ? ହେଇଥାଇପାରେ ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ୍ ପର୍ସନ୍, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି।
ସମ୍ମାନର କଥା, ସାମ୍ବାଦିକତା।
Perfectly. ସମ୍ମାନର କଥା।
କିନ୍ତୁ ଏଠି ଯଦି ଏଭଳି
କେବେ ବି କରିନାହାନ୍ତି। ମୁଁ ତ ବାର ବାର କହୁଛି, ତାଙ୍କର ମୋର ସମ୍ପର୍କ ଭଲ। ମୋତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତେ, ମୁଁ ତାଙ୍କୁ କିଛି କହିଥାନ୍ତି। ପବ୍ଲିକ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯେଉଁ ଜାଗାରେ ଜଗେ, ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦେବ? ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମୁଁ ଥଟ୍ଟା ମଜା କରିଥାନ୍ତି ବା ମୁଁ କେଉଁ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ମୋତେ ବାଡ଼େଇ ଦେଇଥାନ୍ତ, ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କେଉଁଠି ରହିଲା?
ମନୋବୃତ୍ତି କ'ଣ
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ, ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା, ସିରିୟସଲି। ଆଉ ସେଇଟା ଯେଉଁ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବି ଯାଉ, ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ। କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକେଇବାକୁ ଦଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ, ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ। ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ। ସେଇ ଯେଉଁ କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି ସେ।
ପରେ ବି ସରି କହିଲେ ନାହିଁ?
ଆଉ ନିଜେ ପୁଣି କ୍ଲାରିଫିକେସନ ଦେଉଛନ୍ତି, ମୁଁ କ'ଣ ଗୁଣ୍ଡା ବାଡ଼େଇବି? ଆରେ, ଗୁଣ୍ଡା ଯେଉଁ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ।
ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି କ'ଣ?
ଅଭିଯୋଗ ମୁଁ କରିଛି, ପୋଲିସ କୋଉ ହିସାବରେ ତାର ଆକ୍ସନ ନେଉଛି ସେଇଟା ଦେଖିବାର ଅଛି।
କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ, କାରଣ ଆଫ୍ଟର ଅଲ୍ ସେ ମୋତେ ବାଡ଼େଇଛି। ମୁଁ ଚିହ୍ନା ହେଇଥାଏ, ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅ।
ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡ଼େଇବା
ସେଇଟା ତ ପ୍ରଶ୍ନ ଉଠିଛି। ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି, ମୋତେ ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା, ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି। କିନ୍ତୁ ନ ଡାକିକି ପଛପଟୁ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ, ମୁଁ ବି ଏବେ ଯାଇ ବୁଝିପାରୁନି।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.